ମୁଁ ସାତକଡ଼ି ହୋତାଙ୍କ ସାନ ବୋହୂ। ଆଜି ଦିନ 12.25ରେ ବାପା ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଆଉ ମୁଁ କ'ଣ କହିବି, ମୋ ଭାଷା ହିଁ ନାହିଁ କହିବା ପାଇଁ। ବାପା ଥିଲେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବହୁତ ହୃଦୟବାନ ବ୍ୟକ୍ତି ଏବଂ ସେ ସମସ୍ତଙ୍କୁ ସ୍ନେହ କରିକି ବାନ୍ଧିକି ରଖିଥିଲେ। ଆଜି ଆମ ଘରର ଗୋଟେ ଚ୍ୟାପ୍ଟର କ୍ଲୋଜ ହେଇଗଲା। ମୁଁ ଆମ ଓଡ଼ିଶାବାସୀଙ୍କ ପାଖରେ ବହୁତ ବହୁତ ଜଣାଉଛି। ଏତିକି କହିକି ରହୁଛି ଆଜ୍ଞା, ଧନ୍ୟବାଦ।
କ'ଣ ତାଙ୍କୁ ହେଇଥିଲା, କେମିତି କେତେ ଚିକିତ୍ସା?
ବାପାଙ୍କର ଆକ୍ଚୁଆଲି ବାପା ହେଇଗଲାଣି ପ୍ରାୟ ମାସେ ପାଖାପାଖି ଟିକେ ଟିକେ ଡିଟେରିଓରେଟ୍ କରି ଆସୁଥିଲେ, ବଟ୍ ଗତ 2 ଦିନ ତଳେ ସେ ବେଶୀ ଡିଟେରିଓରେଟ୍ କଲେ, ଖାଇବା ଛାଡ଼ିଦେଲେ, ଜମା ଖାଇଲେନି, ବହୁତ ଛଟପଟ ଛଟପଟ ହେଲେ। କିନ୍ତୁ ତାପରେ ଆଜି ସକାଳେ ବହୁତ ଆଉ ନିଶ୍ୱାସ ବି ନେଇପାରିଲେନି, ବାନ୍ତି ବି ଟିକେ ବି କରିଦେଇଥିଲେ ସକାଳେ। ଆଜି ଟିକେ ନାକୁ ପିତଳିଆ ବାନ୍ତି ବି ଆସିଯାଇଥିଲା। ତ ଆମେ ସମସ୍ତେ ଆସିକି ମୋ ହଜବେଣ୍ଡ ଚିନ୍ମୟ ହୋତା ଏବଂ ତାଙ୍କ ବଡ଼ ପୁଅ ସଞ୍ଜୀବ କୁମାର ହୋତା, ତାଙ୍କରି ପାଖରେ ତାଙ୍କ ବଡ଼ ଝିଅ ସୌମ୍ୟ ରଥଙ୍କ ଘରେ ଆଜି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିକି ଗଲେ ଫେରି।